ସିଦ୍ଧି, ବରଯାତ୍ରୀ ଆସି ପହଞ୍ଚି। ସିଦ୍ଧି, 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 ତୁ ଇଏ କ'ଣ କଲୁ?
ହେ, ବରଯାତ୍ରୀ ଆସିଗଲେଣି। ଓକେ, ତୁ ଯାଇ ସେମାନଙ୍କ କଥା ବୁଝ। ମୁଁ ବାସ୍ 2 ମିନିଟ୍ରେ ଆସିଲି। ହଁ, 2 ମିନିଟ୍ରେ।
ଅପା, ତୁ କୁଆଡ଼େ ଯାଉଛୁ?
ଓହୋ, ତୁ ବୁଝୁନୁ, ଏ ସାଧନାକୁ କୌଣସି ଦାୟିତ୍ୱ ଦେଇକିନା କିଛି ଲାଭ ନାହିଁ। ମୁଁ ଯାଇକି ଦେଖେ ସିଦ୍ଧି ରେଡି ହେଲାଣି କି ନାହିଁ। ହେଲା, ତୁ ଯା, ସେମାନଙ୍କ କଥା ବୁଝ।
ରହିଯାଅ।
ଏ ବାହାଘର ହେଇପାରିବନି ଅଭି, ଏ ବାହାଘର ହେଇପାରିବନି। ତମେ ମୋର, ମୁଁ ତମକୁ ଆଉ କାହାର ବି ହବାକୁ ଦେବିନି। I love you, Abhi. I love you a lot. ଦେଖ, ମୁଁ ନା ମୋର ସବୁ କିଛି ଛାଡ଼ିକି ତମ ପାଖକୁ ଚାଲି ଆସିଛି। ମୋର ଆଉ କିଛି ବି ଦରକାର ନାହିଁ, ମୁଁ ବାସ୍ ତମ ପାଖରେ ରହିବାକୁ ଚାହେଁ। ଅଭି, ତମେ କୁହ ନା, ତମେ ମତେ ଭଲ ପାଅ ନା? କୁହ ଅଭି, କୁହ। କୁହ ଅଭି, ତମେ ମତେ ଭଲ ପାଅନା? କୁହ ଅଭି, କୁହ।
ସାଧନା, ବର ଆସିଗଲାଣି ରେ। ସିଦ୍ଧି ଏଯାଏ ରେଡି।
କାଇଁ ସାଧନା, ତତେ ମୁଁ କହିଥିଲି ନା ତା ଉପରେ କଡ଼ା ନଜର ରଖିବୁ ବୋଲି, ତାକୁ କୁଆଡ଼େ ବି ଛାଡ଼ିବୁନି। ଦେଖିଲୁ ତ କ'ଣ ହେଲା? ଆଜି ତୋ ମୁହଁ ବଢ଼ା ପାଇଁ ସେ ଘର ଛାଡ଼ି ଚାଲିଗଲା ସାଧନା, ଚାଲିଗଲା। ମୁଁ ଏବେ କ'ଣ କରିବି? ହଁ, ମୁଁ ଏବେ କ'ଣ କରିବି? ତୋ ଗେହ୍ଲା ଝିଅ ତ ଏ ଘର ଛାଡ଼ି କୁଆଡ଼େ ଚାଲିଗଲା, ଆଉ ବରଯାତ୍ରୀ ଆସି ଘର ଦୁଆର ମୁହଁରେ ପହଞ୍ଚି ଗଲେଣି। ଏବେ କ'ଣ ହବ? କ'ଣ କରିବୁ ତୁ? କ'ଣ କରିବୁ ତୁ ସାଧନା? ଏବେ ତୁ କ'ଣ କରିବୁ? ତୋରି ପାଇଁ ଆଜି ଆମ ପଟ୍ଟନାୟକ ପରିବାରର ମା ନିଜ ସମ୍ମାନ ସବୁ ତଳିରେ ପଡ଼ିଗଲା। ଗୋଟେ ଛୋଟିଆ ଦାୟିତ୍ୱ ତୋତେ ଦେଇଥିଲି, ସେଇଟା ବି ଠିକ ସେ ତୁ ତୁଲେଇ ପାରିଲୁନି। ହଁ, କ'ଣ କରିବୁ ତୁ ଏବେ? କ'ଣ କରିବୁ ତୁ ଏବେ?
ଅବିନାଶ, ତମେ ଏସବୁ କଣ କହୁଛ? ତମେ ସିଦ୍ଧିକୁ? ନା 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 ଅବିନାଶ, ଏମିତି ହେଇପାରିବନି। ତମେ ମିଛ କହୁଛ ନା? ତମେ ତ ନିଜେ କହୁଥିଲ ତମେ ସିଦ୍ଧିକୁ ଭୁଲି ଯାଇଛ, ତମର ତାଙ୍କ ସାଙ୍ଗରେ ଆଉ କୌଣସି ସମ୍ପର୍କ ନାହିଁ। ତାହେଲେ ଏସବୁ କଣ? ଦେଖ ଅବିନାଶ, ଆମ ବାହାଘରକୁ ନେଇ ବହୁତ ପ୍ରୋବ୍ଲେମ ହେଇଛି, ହେଲେ ଏବେ ସବୁ କିଛି ଠିକ ହେଇଯାଇଛି। ତମେ ତ ନିଜେ ମତେ ବାହା ହବ ବୋଲି କହିଥିଲ ନା, ତମେ କଣ ଭୁଲି ଯାଇଛ? ଏସବୁ କଣ ଅବିନାଶ? ଭୂମି ଦିଦି, ଆକାଶ ଭାଇ, ତମେ ଦେଖୁଛ ନା ଅବିନାଶ କଣ ସବୁ କହୁଛନ୍ତି? ପ୍ଲିଜ ତାଙ୍କୁ ଟିକେ ବୁଝ, ତାଙ୍କୁ ବୁଝାଅ ଟିକେ। ଆଜି ମୋ ବାହାଘର ଭୂମି ଦିଦି, ମୁଁ ଚାହୁଁନି ଆଜି କିଛି ବି ପ୍ରୋବ୍ଲେମ ହଉ। ପ୍ଲିଜ ବୁଝାଅ ତାଙ୍କୁ। ଆୟୁଷ, ତମେ ତ ସବୁବେଳେ ମୋ ସହିତ ଝଗଡ଼ା କର ନା, ତାହେଲେ ଆଜି ଏତେ ଚୁପ୍ କାହିଁକି ଅଛ? ତମେ ଟିକେ ପ୍ଲିଜ ଅବିନାଶକୁ ବୁଝାଅ, କୁହ କିଛି ତାଙ୍କୁ। ଆଶିଷ, ତମେ ଘରର ସବୁଠୁ ସାନ, ତମକୁ ସମସ୍ତେ ବହୁତ ଭଲ ପାଆନ୍ତି। ପ୍ଲିଜ ଆଶିଷ, ତମେ ଟିକେ ଅବିନାଶକୁ ବୁଝ। ତମେ କହିଲେ ସେ ତମ କଥା ନିଶ୍ଚୟ ମାନିବେ। ପ୍ଲିଜ କିଛି କୁହ ତାଙ୍କୁ। ମାଉସୀ, ମାଉସୀ, ଆପଣ ଦେଖୁଛନ୍ତି ନା ଅବିନାଶ କଣ ସବୁ କହୁଛନ୍ତି? ପ୍ଲିଜ ମାଉସୀ, ଆପଣ ତ ତାଙ୍କୁ ଟିକେ ବୁଝାନ୍ତୁ। ଆପଣ ତ ମତେ କଥା ଦେଇଥିଲେ ନା ଯେ ମୁଁ ଅବିନାଶକୁ ବାହା ହେବି, ଆପଣଙ୍କ ଘରର ବୋହୂ ହେବି ବୋଲି। ପ୍ଲିଜ ମାଉସୀ, ପ୍ଲିଜ ଅବିନାଶକୁ ଟିକେ ସବୁ କଥା ମନେ ପକେଇ ଦିଅନ୍ତୁ ପ୍ଲିଜ। ଆପଣ ତ ସବୁ ଜାଣିଛନ୍ତି ନା, ଆପଣ ହିଁ ତ କହିଥିଲେ ନା ମତେ ଯେ ଅବିନାଶ ମତେ ବାହା ହେବେ। କୁହନ୍ତୁ ମାଉସୀ, ସମସ୍ତଙ୍କୁ କୁହନ୍ତୁ, ସେ କହିଥିଲେ ନା?
ହଁ, କହିଥିଲି।
କାହିଁକି ନା ଅବିନାଶ ସେତେବେଳେ ମୋ ଉପରେ ରାଗିଥିଲେ, ହେଲେ ତା ମାନେ ନୁହେଁ ଯେ ସେ ତମକୁ ସତରେ ବାହା ହେଇଯିବେ।
କଥା ହେଲା ଏଇଆ ଯେ ଅବିନାଶ ମତେ ଭଲ ପାଆନ୍ତି ଆଉ ସେ କେବଳ ମତେ ବାହା ହେବେ, ବାସ୍।
ହେଇ, ତୋର ନାଟକ ବାଜି ବନ୍ଦ କର। ଶମ୍ଭୁ ଶିବ ଶମ୍ଭୁ, ମୋ ଝିଆରୀର ବାହାଘର ଭାଙ୍ଗିବା ପାଇଁ ତୁ କିଏ? ହେଁ, କହିଲା କଣ ନା ମୁଁ ଅଭିକୁ ଭଲ ପାଏ। ଚାଲ ଏଠୁ, ଚାଲ। ଆରେ ଶୁଣୁ, କେବେ କୋଉ କାଳେ ଅଭି ତତେ ଭଲ ପାଉଥିବ, କିନ୍ତୁ ଏବେ ସିଏ ତତେ ଭଲ ପାଉନି, ବୁଝିଲୁ? ଏବେ ତା ବାହାଘର ଆରତୀ ସାଙ୍ଗରେ ହଉଛି ଆଉ ସେଇଟା ତା ଭବିଷ୍ୟତ। ତୁ ଚାଲ ଏଠୁ, ଚାଲ। ଚାଲ ଏଠୁ, ଚାଲ।
ରହିଯା ମାଉସୀ। ମୁଁ ସିଦ୍ଧିଙ୍କୁ ଭଲ ପାଏ।
ସାଧନା, ସାଧନା, ତମେ ଏଠି କ'ଣ କରୁଛ? ମୁଁ ତମମାନଙ୍କୁ କେତେବେଳୁ ଡାକିଲିଣି। ବରଯାତ୍ରୀମାନଙ୍କୁ ତଳ ହଲ୍ରେ ମୁଁ welcome କରିସାରିଲିଣି। ସବୁ କାମ ଭଲରେ ଭଲରେ ହେଇଗଲା। ସମସ୍ତେ ସିଦ୍ଧି ଖୋଜୁଛନ୍ତି। କୋଉଠି ସିଏ? ସିଦ୍ଧି କୋଉଠି ଅଛି? ସାଧନା, ମୁଁ ତମକୁ କିଛି ପଚାରୁଛି। ଓ ନୋ, ସିଦ୍ଧି ରୁମ୍ରେ ନାହିଁ। ଏବେ କ'ଣ ହବ? କ'ଣ ହବ ଏବେ?
ଅକ୍ଷୟ, ତୁ ମୁଣ୍ଡ ଥଣ୍ଡା କର, ବ୍ୟସ୍ତ ହନା, ଧୈର୍ଯ୍ୟ ଧର। ଶୁଣ ଅକ୍ଷୟ, ଆମକୁ ନା ପୁଅ ଘର ଲୋକଙ୍କ ସହିତ କଥା ହେବା ପାଇଁ ପଡ଼ିବ, ସେମାନଙ୍କୁ ବୁଝିବା ପାଇଁ ପଡ଼ିବ। ଆଉ ସେଇ ଟାଇମ୍ ଭିତରେ ତୁ ଯାଇକି ସିଦ୍ଧିକୁ ଖୋଜିକି ନେଇକି ଆ। ସିଦ୍ଧି ଅବିନାଶ ଘରକୁ ହିଁ ଯାଇଥିବ। ହଁ, ତୁ ଜଲ୍ଦି ଯା ଆଉ ସିଦ୍ଧିକି ନେଇକି ଆ। ଯା, ତୁ ଜଲ୍ଦି ଯା, ଯା, ଜଲ୍ଦି ଯା ତୁ।
ଏ ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ।
ମାଉସୀ, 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 ମୋ କଥା ଟିକେ ଶୁଣ ମାଉସୀ। ଭୂମିକାର କିଛି ବି ଭୁଲ ନାହିଁ।
ଚୁପ୍, ଏକଦମ ଚୁପ୍। ସେଠି ଏମିତି ଖୁଣ୍ଟଟା ଭଳିଆ କାହିଁକି ଠିଆ ହେଇଥିଲୁ? ଏ ସେ ଅଭି କଣ କହିଲା ତତେ କଣ ଶୁଭିଲାନି? ମୁଁ ତ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ ଏଠି କଣ ଚାଲିଛି। ହେଁ, ଏ ଯେତେବେଳେ ଇଚ୍ଛା ବାହାଘର କରେଇଦବ, ଯେତେବେଳେ ଇଚ୍ଛା ବାହାଘର ଭାଙ୍ଗିଦବ। କି ପାଲା ଚାଲିଛି ଭୂମି ଏଠି? ତମମାନେ ଆରତୀକୁ କଣ ଭାବିଛ? ସେ ଗୋଟେ ଖେଳଣା?
ଆରେ ତମ ମାନଙ୍କ ମୁହଁରେ ଟିକେ ଲାଜ ସରମ ଅଛି ନା ନାହିଁ? ସେତକ ବି ପୋଡ଼ିକି ଖାଇ ଯାଇଛ? ହେଁ, ଆରେ ଏତେ ଘଟଣା ଘଟି ସାରିଲା ପରେ ବି ତମେ ଟିକେ ବି ସୁଧୁରିଲନି, ପୁଣି ସେଇ ପାଲା କରୁଛ। ଆରେ ଭାଇ କର, ତମର ଯାହା ଇଚ୍ଛା ହଉଛି, ଯେତେ ଝାମେଲା କରିବା କଥା କର, ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଆରତୀର ଜୀବନ ସହିତ ତମମାନେ କାହିଁକି ଖେଳୁଛ? ହେଁ, କାହିଁକି ଖେଳୁଛ ତା ଜୀବନ ସହିତ? ଏ ଭୂମି, କହ କଣ ଚାଲିଛି ଏସବୁ, କହ ମତେ। ଆରେ ଚୁପ୍ କାହିଁକି ଅଛୁ, କହ। ଏ ଭୂମି, ତୁ ତ ଭାରି ସିନିୟର ଦେଖେଇ ଦାୟିତ୍ୱ ନେଇଥିଲୁ, କଣ ହେଲା? ହେଁ, କଣ ଚାଲିଛି ଏସବୁ କହ ମତେ। ଆରେ କହୁନୁ, ଚୁପ୍ କାହିଁକି ଅଛୁ?
ପିଇସୀମା, ଅଭି ଏବେ ବି ସିଦ୍ଧିକୁ ଭଲ ପାଆନ୍ତି, ଆଉ ଏଇଟା ହିଁ ସତ।
ଭୂମି ଦିଦି, ତମେ କଣ କହିଲ? ଭୂମି ଦିଦି, ଅବିନାଶ ଏବେ ବି ସିଦ୍ଧିକୁ ଭଲ ପାଆନ୍ତି। ଆଉ ତମେ ଏକଥା ଜାଣିଥିଲ?
ହେ ଭୂମି, ତୁ ଯଦି ସବୁ କଥା ଆଗରୁ ଜାଣିଥିଲୁ ତାହେଲେ ବାହାଘର ଲଗେଇଥିଲୁ କଣ ପାଇଁ? କାହିଁକି କାହିଁକି ମେହେନ୍ଦି ହଳଦୀ ନାଚ ଗୀତ ଏତେ ପାଲା କାହିଁକି କରିଥିଲୁ? କହ ମତେ, କହ ମତେ, କଣ ପାଇଁ ଏସବୁ କଲୁ, କହ।
ତା ରାଗ ସୁଝେଇବା ପାଇଁ। ହଁ, ଗଲା ଥରକ ଭୂମିର ସବୁ ପ୍ଲାନ୍ ଫେଲ୍ ହେଇଯାଇଥିଲା ନା, ସିଏ ଆମମାନଙ୍କୁ ଅପମାନ କରିପାରିନଥିଲା। ଆଜି ଦେଖ ଦେଖ, ସବୁ ଗେଷ୍ଟ ଏଠି ଏକାଠି ହେଇଛନ୍ତି, ଆଉ ଏମାନଙ୍କ ଫ୍ୟାମିଲି ମେମ୍ବର, ଆକାଶ, ଭୂମି ସମସ୍ତେ ସମସ୍ତେ ଆମକୁ ଅପମାନ କରିବେ ବୋଲି ଆଗରୁ ହିଁ ପ୍ଲାନିଂ କରିଥିଲେ। ସେଇଥିପାଇଁ ତ ଏତେ ବନ୍ଦୋବସ୍ତ ହେଇଛି। ମା, ଗଲା ଥରକ ଆମେ ଆକାଶକୁ ଖରାପ ବ୍ୟବହାର କରିଥିଲୁ ନା, ସେଇଥିପାଇଁ ଆଜି ଏମାନେ ସମସ୍ତେ ତାଙ୍କ ପୂର୍ବ ହିସାବ ଆମ ସହିତ ସୁଝିଦେଲେ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଆକାଶ, ଏସବୁ କ'ଣ ଆକାଶ? ଏମିତି କ'ଣ କିଏ କାହା ଉପରେ ରାଗ ସୁଝାଏ? ମୁଁ ମାନୁଛି ଆକାଶ, ତମ ପରିବାର ସହିତ ଆମର ଗଣ୍ଡଗୋଳ ହେଇଥିଲା, ମତାନ୍ତର ଥିଲା, କିନ୍ତୁ ତାପରେ ବି ଭୈରବୀ, ରଶ୍ମି ଶାନ୍ତିଦେବୀକୁ ଭୁଲ ମାଗି ସାରିଥିଲେ। ସୁରେଶ ବାବୁ ବି ବହୁତ ନେହୁରା ହୋଇ ତାକୁ ଭୁଲ ମାଗିଛନ୍ତି। ତାପରେ ବି ଏସବୁ କ'ଣ? ତମେ ଥରଟେ ଭାବି ଦେଖ ଆକାଶ, ଥରଟେ ଭାବି ଦେଖ, ଏଥିରେ ମୋ ଝିଅ ଆରତୀର କିଛି ବି ଦୋଷ ନାହିଁ ଆକାଶ, କିଛି ବି ଦୋଷ ନାହିଁ। ବିନା ଦୋଷରେ ଦି ଦି ଥର ଏହି ବାହାଘର ଭିତରେ ବଡ଼ ପ୍ରୋବ୍ଲେମ ସୃଷ୍ଟି ହେଇଛି। ଛୋଟ ପିଲାଟା, ତମେ କୁହ ଆକାଶ, ସେ କେମିତି ଧୈର୍ଯ୍ୟ ଧରିବ? କୁହ, କୁହ ଆକାଶ।
ଆକାଶ, ମୁଁ ସତ କହୁଛି, ସେଦିନ ମୁଁ ମନରୁ ଶାନ୍ତି ବାବୁକୁ ଭୁଲ ମାଗିଥିଲି। ମୋ ମନରେ ତାଙ୍କ ପ୍ରତି କି ତୁମ ଘରର କୌଣସି ବ୍ୟକ୍ତି ପ୍ରତି ମୋର କିଛି ବି ରାଗରୁଷା ନାହିଁ। ମୁଁ ଯାହା କରିଛି ଆରତୀର ଖୁସି ପାଇଁ, ତା ଭବିଷ୍ୟତ ପାଇଁ କରିଛି। ମୁଁ ମାନୁଛି ଆମ ଦୁଇ ପରିବାର ଭିତରେ ବହୁତ କିଛି ଅଶାନ୍ତି ଅଛି, ମାନ ଅଭିମାନ ରହିଛି। ତା ମାନେ ନୁହେଁ ଯେ ତମେ ଆରତୀ ସହିତ ଏମିତି କରିବ।
ନା ମଉସା, ଆପଣ ଭୁଲ ଭାବୁଛନ୍ତି। ଆମେ କେବେ ବି ଚାହିଁନୁ ଆରତୀଙ୍କ କିଛି ଅସୁବିଧା ହଉ, ତାଙ୍କ ମନ ବି କଷ୍ଟ ହଉ।
ଆକାଶ ଭାଇ, ମୋ ଆଖି ସାମ୍ନାରେ ମୋ ବାହାଘର ଭାଙ୍ଗିଗଲା, ତମେ କହୁଛ ମୋ ମନ କଷ୍ଟ ହବନି? ଆକାଶ ଭାଇ, ମୁଁ ତମମାନଙ୍କର କଣ କ୍ଷତି କରିଛି, କଣ ଦୋଷ କରିଛି ମୁଁ? ତମେ ମାନେ କାହିଁକି ମତେ ଏମିତି ଶାସ୍ତି ଦଉଛ? ମୁଁ ଅବିନାଶକୁ ଭଲ ପାଏ। ମୋ ଭଲ ପାଇବା ଆଉ ମୋ ଫିଲିଙ୍ଗସର କଣ କିଛି ବି ଭ୍ୟାଲ୍ୟୁ ନାହିଁ?